ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବର ଦ୍ୱିତୀୟ ସଂନ୍ଧ୍ୟା ନାଟକ ଉଲପି ଓ ଅମର ଅଜଗର ମଞ୍ଚସ୍ଥ। ଷୋଡ଼ଶ ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ନାଟକ ଉଲପି ଓ ଅମର ଅଜଗର ମଞ୍ଚସ୍ଥ ହୋଇଥିଲା। ବେଲପାହାଡ଼ର ମିରର ଥିଏଟର ଗ୍ରୁପ ପକ୍ଷରୁ ମଞ୍ଚସ୍ଥ ଏହି ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ସୁଭାଷ ଚନ୍ଦ୍ର ପ୍ରଧାନ। କୌଣସି ଶତ୍ରୁତା ବା ମିତ୍ରତା ଚିରସ୍ଥାୟୀ ନୁହେଁ। ସମୟ ଚକ୍ରରେ ସବୁ ଓଲଟପାଲଟ ହୋଇଯାଏ। ଶତ୍ରୁତା ଯେତେ ପୁରୁଣା ବା ଗଭୀର ହେଲେ ମଧ୍ୟ ପ୍ରେମର ଶକ୍ତି ତାକୁ ମିତ୍ରତାରେ ବଦଳାଇ ଦେଇପାରେ। କୌରବମାନଙ୍କ ଦ୍ୱାରା ବିତାଡ଼ିତ ହୋଇ ପାଣ୍ଡବମାନେ ଖାଣ୍ଡବ ବନରେ ରାଜଧାନୀ ସ୍ଥାପନ କରିଥିଲେ ଏବଂ ଅଜାଣତରେ ନାଗମାନଙ୍କୁ ବିସ୍ଥାପିତ କଲେ। ତେଣୁ ନାଗବଂଶ ଓ ପାଣ୍ଡବଙ୍କ ଚନ୍ଦ୍ରବଂଶ ଭିତରେ ଶତ୍ରୁତା ଲାଗି ରହିଥିଲା। ଏହି ଶତ୍ରୁତା ନାଗକନ୍ୟା ଉଲପିଙ୍କ ପ୍ରେମରେ ସମାପ୍ତ ହୋଇଥିଲା। ଉଲପି ଓ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ପ୍ରେମ କାହାଣୀକୁ ନେଇ ନାଟକ ଗତିଶୀଳ। ସୂଚନାଯୋଗ୍ୟ, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନିକଟସ୍ଥ ଉଲାପଗଡ଼ ଏହାର ମୁକ ସାକ୍ଷୀ ରୂପେ ବିଦ୍ୟମାନ। ସୋନିଆ ବେହେରା, ସନ୍ତୋଷ କୁମାର ସାହୁ, କାହ୍ନା ବଗାର, ଗୌରୀ ଶଙ୍କର କୁମ୍ଭାର, ସବିତା ଦାସ ଓ ସୁଶାନ୍ତ ମହାରଣା ଅଭିନୟ କରିଥିଲେ। ଦ୍ୱିତୀୟ ନାଟକ ଅମର ଅଜଗରକୁ ପରିବେଷଣ କରିଥିଲେ କଟକର ଶ୍ରଦ୍ଧାଞ୍ଜଳି କ୍ଲବ। ଅଜଗର ହେଉଛି ଆମ ଦେହ ଓ ମନ ଭିତରେ ଶୋଇ ରହିଥିବା କଳଙ୍କିତ ଚେତନାର ଉତ୍ସ। ଏହା ମଣିଷକୁ ବିପଥଗାମୀ କରେ। ମାତୃଭୂମିର ବିଭକ୍ତିକରଣ, ଯୌତୁକ ଜୁଇ ଓ ମାଦକ ଦ୍ରବ୍ୟ ଭଳି ତିନୋଟି କାର୍ଯ୍ୟକୁ ନେଇ ନାଟକ ଗତିଶୀଳ। ତିନୋଟି ଚରିତ୍ର ସମାଜ ସଂସ୍କାର ପାଇଁ ଆଗେଇ ଆସି କଳଙ୍କ ରୂପୀ ଅଜଗରର ଶିକାର ହେଉଛନ୍ତି। ନିର୍ଭୀକ ସଚେତନତା ରୂପକ ନୂତନ ସୂର୍ଯ୍ୟର ଅଭ୍ୟୁଦୟ ହେଲେ ହେଁ ଅଜଗରର ବିନାଶ ହୋଇପାରିବ। ଏହି ବାର୍ତ୍ତା ନେଇ ନାଟକ ଅମର ଅଜଗର। ସନ୍ତକ ମହାନ୍ତି, ମୃତ୍ୟୁଞ୍ଜୟ ବରାଳ, ଅଭିଜିତ ମିଶ୍ର, ସ୍ୱପ୍ନାରାଣୀ ପାତ୍ର, ବାରିଶ ବିଶ୍ୱଜିତ ମିଶ୍ର, ପ୍ରଜ୍ଞା ସାଗର ଦାସ ଓ ଦୀପକ କୁମାର ସ୍ୱାଇଁ ଅଭିନୟ କରିଥିଲେ। ଏହି ନାଟକ ପ୍ରତିଯୋଗିତାର ବିଚାରକ ରୂପ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନରେନ୍ଦ୍ର ମିଶ୍ର, ଓଡ଼ିଶା ନାଟ୍ୟ ସଂଘର ସାଧାରଣ ସମ୍ପାଦକ ଅଭିନ୍ନ କୁମାର ରାଉତ କାର୍ଯ୍ୟ ତୁଲାଉଛନ୍ତି। ଦ୍ୱିତୀୟ ସନ୍ଧ୍ୟାରେ ନାଲକୋ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ ଓ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମିୟ କୁମାର ସ୍ୱାଇଁ କର୍ପୋରେଟର ଅଫିସ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ନାଲକୋ ସମୂହ ମହାପ୍ରବନ୍ଧକ ବ୍ରଜକିଶୋର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବିକାଶ କୁମାର ପଣ୍ଡା ଓ ସରୋଜ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀଧର ପରିଡ଼ା ଓ ନିର୍ମଳ କୁମାର ରାଉତ ମଞ୍ଚ ସଂଯୋଜନା କରିଥିଲେ। ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବ ପକ୍ଷରୁ ଯୁଗ୍ମ ସମ୍ପାଦକ ସୁଶାନ୍ତ କରଙ୍କ ସହିତ ଅଶୋକ କର, ରଞ୍ଜୀବ କୁମାର କାନୁନଗୋ, ଚିତ୍ତରଞ୍ଜନ ଦାସ, ଶିଶିର ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।